ଆଜି ଆମେ ଅଷ୍ଟମ ଶ୍ରେଣୀର ଯେଉଁ ଗଣିତ ବହିର ଫାର୍ଷ୍ଟ ଚାପ୍ଟର ସେଟ୍ ବିଷୟରେ ପଢ଼ିବା। ତାହେଲେ ସେଟ୍ କ'ଣ? ସେଟ୍ ହେଉଛି କ'ଣ? ଏକ ସମଜାତୀୟ ଉପାଦାନମାନଙ୍କର ସମାହାରକୁ ସେଟ୍ କୁହାଯାଏ। ଏକ ସମଜାତୀୟ ଉପାଦାନମାନଙ୍କର ସମାହାରକୁ ସେଟ୍ କୁହାଯାଏ। ଏବଂ ଏଇ ସେଟ୍ର ପ୍ରତିଷ୍ଠାତା ହେଲେ ଜର୍ଜ କ୍ୟାଣ୍ଟର, ଯେ ଜର୍ମାନ ଗଣିତଜ୍ଞ ଜର୍ଜ କ୍ୟାଣ୍ଟର ବାହାର କରିଥିଲେ। ସେଟ୍କୁ ଲେଖିବା ପାଇଁ ସାଧାରଣତଃ ଦୁଇଟି ପଦ୍ଧତି ଅବଲମ୍ବନ କରାଯାଏ। ଗୋଟେ ହେଲା ତାଲିକା ପଦ୍ଧତି, ଆଉ ଗୋଟିଏ ହେଲା ସୂତ୍ର ପଦ୍ଧତି। ତାହେଲେ ସେଟ୍ ଲେଖିବା ପାଇଁ ଦୁଇଟି ପଦ୍ଧତି ଅବଲମ୍ବନ କରାଯାଏ। ଗୋଟେ ହେଲା କ'ଣ? ତାଲିକା ପଦ୍ଧତି, ଆଉ ଗୋଟେ ହେଲା ସୂତ୍ର ପଦ୍ଧତି। ତାହେଲେ ତାଲିକା ପଦ୍ଧତି କ'ଣ, ସୂତ୍ର ପଦ୍ଧତି କ'ଣ, ଏଗୁଡ଼ିକ ଆମେ ଜାଣିବା। ସପୋଜ ଆମକୁ କୁହାଗଲା ଇଂରାଜୀ ବର୍ଣ୍ଣମାଳାର ଅକ୍ଷର ଗୁଡ଼ିକ ଲେଖ, ତାହେଲେ ସେ ବି ଗୋଟେ ସେଟ୍ ହେଇପାରିବ। ତାହେଲେ ଇଂରାଜୀ ବର୍ଣ୍ଣମାଳାର ଅକ୍ଷର ଗୁଡ଼ିକ କିଏ କିଏ ଆସିବେ ନା A, B, C, D, E up to Z ପର୍ଯ୍ୟନ୍ତ। ତାହେଲେ ଏକ ସମଜାତୀୟ ଉପାଦାନ ମାନଙ୍କ ସମାରୋହ ସେଟ୍ କୁହାଯାଏ। ଏ, ବି, ସି, ଡି, ଏଇଟା ହେଲା ଏକ ସମଜାତୀୟ ଉପାଦାନ। ସେମିତି ଆମର ମନେକର କୁହାଗଲା ଗୋଟେ ପାଠପଢ଼ା ବହିର ସେଟ୍ କୁହ। ପାଠପଢ଼ା ସେଟ୍ ଆସିଲେ ବହି ଆସିବ, ଖାତା ଆସିବ, କଲମ ଆସିବ, ପେନସିଲ ଆସିବ, ଇତ୍ୟାଦି ଇତ୍ୟାଦି। ତାହେଲେ ସେଟ୍କୁ ଏଇ ଯେଉଁ ଉପାଦାନ ଆମେ ଏଇ ଯେଉଁ ପଦ୍ଧତିରେ ଲେଖିଲେ, ଏଇଟାକୁ କହନ୍ତି ତାଲିକା ପଦ୍ଧତି। ଉପାଦାନକୁ ଗୋଟେ ଗୋଟେ କରି ଗଣିକି ଆମେ ଯେଉଁ ଲେଖିଲେ, ଏ ପଦ୍ଧତି କହନ୍ତି କ'ଣ? ତାଲିକା ପଦ୍ଧତି। ତାଲିକା ପଦ୍ଧତି ପରେ ଆଉ ଗୋଟିଏ ପଦ୍ଧତି ଆମେ ଜାଣିବା, ସେ ଯେଉଁ ସୂତ୍ର ପଦ୍ଧତି। ତାହେଲେ ସେ ସୂତ୍ର ପଦ୍ଧତିଟି କ'ଣ ଲେଖିବା? ଏକ୍ସ ସଚ୍ that X ଏକ ଭାରତୀୟ। ତା ଅର୍ଥ ଯେକୌଣସି ଗୋଟିଏ ଭାରତୀୟ ଲୋକକୁ ବୁଝେଇଲା। ଏଇଟା ପଢ଼ନ୍ତି ଏକ୍ସ ସଚ୍ that X ଏକ ଭାରତୀୟ ବା ଏକ୍ସ ସଚ୍ that X ଏକ ଯୁଗ୍ମ ସଂଖ୍ୟା ମାନଙ୍କର ସେଟ୍ ହେଲା। ଏକ୍ସ ସଚ୍ that X ଏକ ଯୁଗ୍ମ ସଂଖ୍ୟା ମାନଙ୍କ ସେଟ୍। ତାହେଲେ ଯୁଗ୍ମ ସଂଖ୍ୟା ମାନଙ୍କ ସେଟ୍କୁ ତାଲିକା ପଦ୍ଧତି ଲେଖି ଲେଖି ଆସିବ 2, 4, 6, 8, 10 ଅପ୍ ଟୁ ଏମାନେ ସବୁ ଆମର ଯୁଗ୍ମ ସଂଖ୍ୟା ଭିତରେ ଆସିଲେ। ତାହେଲେ ଇଏ ହେଲା ସେଟ୍କୁ ଲେଖିବା ପାଇଁ ଯେଉଁ ଦୁଇଟି ପଦ୍ଧତି ଅଛି, ଗୋଟେ ହେଲା କ'ଣ? ତାଲିକା ପଦ୍ଧତି, ଆଉ ଗୋଟେ ହେଲା ସୂତ୍ର ପଦ୍ଧତି। ବୁଝିପାରିଲ ତାଲିକା ପଦ୍ଧତି କ'ଣ, ସୂତ୍ର ପଦ୍ଧତି କ'ଣ? ତାଲିକା ପଦ୍ଧତି ଲେଖିଲା ବେଳେ ଆମେ ଏକ ଯୋଡ଼ା କୁଟିଳ ବନ୍ଧନୀ ବ୍ୟବହାର କରିଥାଉ ଏବଂ ପ୍ରତି ଉପାଦାନ ପରେ, ତାହେଲେ ଏଇ ସେଟ୍ର ଉପାଦାନ ହେଉଛନ୍ତି କିଏ ସେ? A, B, C, D, E, F up to ଏସବୁ ହେଲା ଗୋଟେ ଗୋଟେ ଉପାଦାନ। ଏବଂ ପ୍ରତି ଉପାଦାନ ପରେ ଆମକୁ କମା ଚିହ୍ନ ଦେବାକୁ ପଡ଼ିଥାଏ। ବୁଝିପାରିଲ? ମନେକର ଆମେ ଲେଖିଲେ ଗୋଟେ ସେଟ୍ ହେଲା ଏ, ଯୋଉ ସେଟ୍ରେ କିଏ ରହିଲେ ନା ସପ୍ତାହର ବାର ଗୁଡ଼ାକ ରହିଲେ। ତାହେଲେ କେମିତି ଲେଖିବା ସେଟାକୁ ସେଟ୍ରେ? ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର ଏବଂ ରବିବାର। ତାହେଲେ କୁଟିଳ ବନ୍ଧନୀ ବ୍ୟବହାର କରାଗଲା ଏବଂ ପ୍ରତି ଉପାଦାନ, ଇଏ ହେଲା ଗୋଟେ ସେଟ୍ର ଗୋଟିଏ ଗୋଟେ ଉପାଦାନ। ଏ ପ୍ରତି ଉପାଦାନ ପାଖରେ ଆମେ କ'ଣ କଲେ ନା କମା ଚିହ୍ନ ବ୍ୟବହାର କଲେ। ଇଏ ହେଲା ଆମର ତାଲିକା ପଦ୍ଧତି। ସେମିତି ସୂତ୍ର ପଦ୍ଧତି ପାଇଁ ଆମକୁ କିଛି କୌଶଳ ଅବଲମ୍ବନ କରିବାକୁ ପଡ଼େ। କ'ଣ କ'ଣ ନା ଏକ୍ସ ସଚ୍ that X ଏକ ଯୁଗ୍ମ ସଂଖ୍ୟା, କମାଟି ଦେଇଦେଲେ ବି ଚଳିବ, ଏକ ଯୁଗ୍ମ ସଂଖ୍ୟା, ଯେତେକ ଯୁଗ୍ମ ସଂଖ୍ୟାକୁ ଏଥିରେ ଆସିବ। କିମ୍ବା ଆଉ ଗୋଟିଏ ଆମର ସୂତ୍ର ପଦ୍ଧତି ଲେଖିଲେ x such that x is equal to 2n ହେଲା। ଏନ୍ ହେଉଛି ଏକ ଗଣନ ସଂଖ୍ୟା, ଗଣନ ସଂଖ୍ୟା ଏବଂ ଏନ୍ ର ମୂଲ୍ୟ less than equal to 3। ଦେଖ, ଏଇଟାକୁ ଏତିକି ଦେଲା ଆମକୁ, ୟାକୁ ଆମେ କେମିତି ଲେଖିବା? ତା ତ x such that x equal to n, n ମୂଲ୍ୟ 3 ଠାରୁ କମ୍, ତା ତ ଏନ୍ ମୂଲ୍ୟ କେତେ ହେବ? 1 ଆଉ 2, ଏ ଦୁଇଟା ମୂଲ୍ୟ ଏଠି ପକେଇ ପାରିବା। ଦୁଇଟି ମୂଲ୍ୟ ଯେଉଁ ପକେଇଲେ x is equal to 2n, 2 into 1 2 ହେଲା। X is equal to 2n ଦେଇଛି ନା, 2 ଇଣ୍ଟୁ 2 4। ତାହେଲେ ଏ ସେଟ୍ ଉପାଦାନ କିଏ ଆସିବେ? 2 ଏବଂ 4 ଆସିବେ। ବୁଝିହେଲା? ଇଏ ହେଲା ଯେଉଁ ପଦ୍ଧତି, ଏଟା କହନ୍ତି କ'ଣ? ସୂତ୍ର ପଦ୍ଧତି। ସେଟ୍କୁ ପୁଣି ଦୁଇ ଭାଗରେ ବିଭକ୍ତ କରାଗଲା। ଦୁଇ ଭାଗରେ ବିଭକ୍ତ କରାଯାଏ। କ'ଣ କ'ଣ ସେ ଦୁଇଟା? ଏକରେ ହେଲା ସସୀମ ସେଟ୍, ଆଉ ଗୋଟେ ହେଲା ଅସୀମ ସେଟ୍। ଫାର୍ଷ୍ଟ ହେଲା କିଏ? ସସୀମ ସେଟ୍, ଆଉ ଗୋଟେ ହେଲା ଅସୀମ ସେଟ୍। ହେଲା, ଗୋଟେ ହେଲା ସସୀମ ସେଟ୍, ଆଉ ଗୋଟେ ହେଲା ଅସୀମ ସେଟ୍। ତାହେଲେ ସସୀମ ସେଟ୍ କ'ଣ? ତାହେଲେ ସସୀମ ସେଟ୍ଟି ହେଉଛି କ'ଣ ନା ଯେଉଁ ସେଟ୍ର ଉପାଦାନ ମାନଙ୍କୁ ଗଣିଲେ, ଯେଉଁ ସେଟ୍ର ଉପାଦାନ ମାନଙ୍କୁ ଗଣିଲେ ଗଣନ ପ୍ରକ୍ରିୟାର ପରିସମାପ୍ତି ଘଟିଥାଏ। ଯେଉଁ ସେଟ୍ର ଉପାଦାନମାନଙ୍କୁ ଗଣିଲେ ଗଣନ ପ୍ରକ୍ରିୟାର ପରିସମାପ୍ତି ଘଟିଥାଏ, ତାହାକୁ ସସୀମ ସେଟ୍ କୁହାଯାଏ। ତାହେଲେ ଉଦାହରଣ କିଏ ହେବ ସସୀମ ସେଟ୍ର ଉପାଦାନ? ଉଦାହରଣ ଇଂରାଜୀ ଭାୱେଲ। ଆମକୁ ହେଲା ଇଂଲିଶ ଭାୱେଲ। ତାହେଲେ ଇଂଲିଶ ଭାୱେଲ କିଏ ଆସିବ? A, E, I, O, U. ଇଏ ହେଲା ଇଂଲିଶ ଭାୱେଲର ଉପାଦାନ ଏବଂ ଏ ସେଟ୍କୁ ଆମେ କହିବା ଏଇଟା ଗୋଟେ ସସୀମ ସେଟ୍, କାରଣ ୟା ପରେ ଆଉ କୌଣସି ଉପାଦାନ ନାହିଁ। ତେଣୁ ଇଏ ହେଲା ସସୀମ ସେଟ୍। ତାହେଲେ ଅସୀମ ସେଟ୍ କ'ଣ? ଯେଉଁ ସେଟ୍ର ଉପାଦାନମାନଙ୍କୁ ଗଣିଲେ ଗଣନ ପ୍ରକ୍ରିୟାର ପରିସମାପ୍ତି ଘଟିନଥାଏ, ତାହେଲେ ଯେଉଁ ସେଟ୍ର ଉପାଦାନମାନଙ୍କୁ ଗଣିଲେ ଗଣନ ପ୍ରକ୍ରିୟାର ପରିସମାପ୍ତି ଘଟିନଥାଏ, ତାହାକୁ କ'ଣ କୁହାଯାଏ? ଅସୀମ ସେଟ୍ କୁହାଯାଏ। ତାହେଲେ ଅସୀମ ସେଟ୍ଟା କ'ଣ? ଗୋଟେ ଉଦାହରଣ ଦ୍ୱାରା ବୁଝିବା ଅସୀମ ସେଟ୍ କ'ଣ।
ଏକ୍ଜାମ୍ପଲ ହେଲା କ'ଣ? ଏକ 32 ଦିନିଆ ଆମର, ହଁ, ଅସୀମ ସେଟ୍ ଉପାଦାନ ଗୋଟେ ନେଇପାରିବା। କ'ଣ ହେଇପାରିବ? ଅସୀମ ସେଟ୍ ଉପାଦାନ ହେଉଛି କ'ଣ? ଏକ ଗଣନ ସଂଖ୍ୟା ମାନଙ୍କର ସେଟ୍। ତମେ କହିବ, ଗଣନ ସଂଖ୍ୟା ମାନଙ୍କର ସେଟ୍ କାହିଁକି ଅସୀମ ସେଟ୍ ହେଇପାରିବ? କାରଣ ଗଣନ ସଂଖ୍ୟାର କୌଣସି ପରିସମାପ୍ତି ନଥାଏ। 1, 2, 3, 4, 5, କୋଟିଏ ଗଣିଲେ ବି କୋଟିଏ ପରେ ଏକ ମିଶାଇ ଦେଲେ କୋଟିଏ ଏକ ହେଇଯିବ। ତେଣୁ ଗଣନ ପ୍ରକ୍ରିୟାର କୌଣସି ପରିସମାପ୍ତି ଘଟେ ନାହିଁ। ତେଣୁ ଗଣନ ପ୍ରକ୍ରିୟା ସେଟ୍କୁ, ଗଣନ ସଂଖ୍ୟାମାନଙ୍କ ସେଟ୍କୁ ସାଧାରଣତଃ ଅସୀମ ସେଟ୍ ବୋଲି କୁହାଯାଏ। ତାପରେ ଶୂନ୍ୟ ସେଟ୍। ତାହେଲେ ସେ ଶୂନ୍ୟ ସେଟ୍ କ'ଣ? ତାହେଲେ ଯୋଉ ସେଟ୍ର କୌଣସି ଉପାଦାନ ନଥାଏ, ତାହେଲେ ଯେଉଁ ସେଟ୍ରେ କୌଣସି ଉପାଦାନ ନଥାଏ, ଯେଉଁ ସେଟ୍ରେ କୌଣସି ଉପାଦାନ ନଥାଏ, ତାହାକୁ ଶୂନ୍ୟ ସେଟ୍ କୁହାଯାଏ। ତାହେଲେ କୋଉ ସେଟ୍ର ଉପାଦାନ ନଥାଏ? ତାହେଲେ ଉଦାହରଣ ଆମର କହିବା। ଏକ୍ଜାମ୍ପଲ ହେଉଛି କ'ଣ? ଏକ 32 ଦିନିଆ ଦିନର ମାସ। ତାହେଲେ 32 ଦିନ ମାସ କି କୋଉ ମାସଟା 32 ଦିନିଆ ମାସ? ତାହେଲେ ସେମିତି କିଛି ନାହିଁ। ତେଣୁ ଏଇଟା ହେଲା ଆମର ଶୂନ୍ୟ ସେଟ୍ ହେଲା। ୟାକୁ ଆମେ ସାଧାରଣତଃ ଫାଏ ସଂକେତ ଦ୍ୱାରା ସୂଚିତ କରାଯାଏ। ତାକୁ ଫାଏ ଦ୍ୱାରା ସୂଚିତ କରାଯାଏ, କାରଣ 32 ଦିନିଆ ମାସ ନାହିଁ। 8 ଦିନିଆ ସପ୍ତାହ ଅଛି? 8 ଦିନିଆ ସପ୍ତାହ ନେଇ। ତେଣୁ ଏଗୁଡ଼ା ସବୁ ଶୂନ୍ୟ ସେଟ୍ରେ ଯାଇପାରିବ। ଏବେ ଜାଣିବା ଉପସେଟ୍, ଯାହାକୁ ଇଂଲିଶରେ କୁହାଯାଏ ସବସେଟ୍। ତାହେଲେ ସେ ଉପସେଟ୍ଟି କ'ଣ? ଏ ଓ ବି ସେଟ୍ ଦ୍ୱୟ ମଧ୍ୟରେ, ଏ ଓ ବି ସେଟ୍ ଦ୍ୱୟ ମଧ୍ୟରେ ଯଦି ଏ ସେଟ୍ର ପ୍ରତ୍ୟେକ ଉପାଦାନ ଏ ସେଟ୍ର ପ୍ରତ୍ୟେକ ଉପାଦାନ ବି ସେଟ୍ରେ ଉପାଦାନ ହୋଇଥାଏ, ତାହେଲେ ଏ ଓ ବି ଦୁଇଟା ସେଟ୍ ଅଛି। ଯଦି ଏ ସେଟ୍ର ପ୍ରତ୍ୟେକ ଉପାଦାନ ବି ସେଟ୍ର ଉପାଦାନ ହୋଇଥାଏ, ତେବେ ସେଟ୍ ଏ କୁ ବି ର ଏକ ଉପସେଟ୍ କୁହାଯାଏ। ତାହେଲେ କ'ଣ କୁହାଯାଏ? ତାହେଲେ ଏ ସେଟ୍ର ପ୍ରତ୍ୟେକ ଉପାଦାନ ବି ସେଟ୍ ଭିତରେ ଥିବ, ତାହେଲେ ତାକୁ ଏ ର ଉପସେଟ୍ କୁହାଯାଏ। ଏକ୍ଜାମ୍ପଲ ବୁଝିବା। ଦେଖ, ଏ ହେଲା ଗୋଟେ ସେଟ୍ ଯାହାର ଉପାଦାନ ହେଲା 1, 2, 3। ସେଇଭଳି ବି ହେଲା ଆଉ ଗୋଟିଏ ସେଟ୍ ଯାହାର ଉପାଦାନ ହେଉଛି 0, 1, 2, 3, 4, 5, 6, 7। ତାହେଲେ ଏ ସେଟ୍ର ଉପାଦାନ ହେଲା 1, 2, 3। ବି ସେଟ୍ର ଉପାଦାନ ହେଲା 0 ଠାରୁ 7 ପର୍ଯ୍ୟନ୍ତ। ତାହେଲେ ଏଠି ଲକ୍ଷ୍ୟ କର, କ'ଣ ନା ଏ ଓ ବି ସେଟ୍ ଦ୍ୱୟ ମଧ୍ୟରେ, ଇଏ ହେଲା ସେଟ୍ ଏ, ଇଏ ହେଲା ସେଟ୍ ବି, ମଧ୍ୟରେ ଯଦି ଏ ସେଟ୍ର ପ୍ରତ୍ୟେକ ଉପାଦାନ, ୟାର ଏଲିମେଣ୍ଟ ଗୁଡ଼ାକ କିଏ କିଏ ରହିଲେ? 1 ରହିଲା, 2 ରହିଲା, 3 ରହିଲା। ତାହେଲେ ଏ ସେଟ୍ର ପ୍ରତ୍ୟେକ ଉପାଦାନ ବି ସେଟ୍ର ଉପାଦାନ ହୋଇଥାନ୍ତି। ତାହେଲେ 1, 2, 3 ଏ ବି ସେଟ୍ରେ ବି ଅଛନ୍ତି। ତାହେଲେ ଏ ସେଟ୍ର ପ୍ରତ୍ୟେକ ଉପାଦାନ ବି ସେଟ୍ର ଉପାଦାନ ହୋଇଥାନ୍ତି, ତେବେ ସେଟ୍ ଏ କୁ ବି ର ଉପସେଟ୍ କୁହାଯାଏ। ଏ ସେଟ୍ର ପ୍ରତ୍ୟେକ ଉପାଦାନ ବି ସେଟ୍ ଅଛନ୍ତି, ତେଣୁ ୟାକୁ କ'ଣ କୁହାଯାଏ ନା ଏ ଉପସେଟ୍ ବି। ଏଟା ହେଲା ଉପସେଟ୍ର ସିମ୍ବଲ, ଏ ସବସେଟ୍ ବି। ଅର୍ଥାତ ଏ ସେଟ୍ର ପ୍ରତ୍ୟେକ ଉପାଦାନ ବି ସେଟ୍ ଅଛି। ସେଇଭଳି ଆଉ ମଧ୍ୟ ଆମେ କହିପାରିବା, ଏ ବି ର ଏକ ଉପସେଟ୍ ହୋଇଥିଲେ, ଏ ଓ ବି ର ଏକ ଉପସେଟ୍ ହୋଇଥିଲେ ବି କୁ ଏ ର ଅଧିସେଟ୍ ମଧ୍ୟ କୁହାଯାଏ, ଅଧିସେଟ୍ କୁହାଯାଏ ବା ବି ଅଧିସେଟ୍ ଏ। ଏଇଟା ହେଲା ଉପସେଟ୍, ଏଇଟା ହେଲା ଅଧିସେଟ୍। ଅଧିସେଟ୍କୁ ସୁପରସେଟ୍ ମଧ୍ୟ କୁହାଯାଏ। ଏବେ ଆମେ ଜାଣିବା ସେଟ୍ ଅପରେସନ। ସେଟ୍ ଅପରେସନରେ ଆମର ପ୍ରଥମେ ଆସିବ ସଂଯୋଗ। ଦିଟା ସେଟ୍କୁ ଆମେ କ'ଣ କରିବା? ଯୋଗ କରିବା। ସଂଯୋଗକୁ କୁହାଯାଏ ଆମର କ'ଣ? ୟୁନିୟନ। ୟୁନିୟନ। ତାହେଲେ ଆମେ ୟୁନିୟନ ପଢ଼ିବା। ତାହେଲେ ତାର ଡେଫିନେସନ ହେଉଛି କ'ଣ? ଏ ଓ ବି ସେଟ୍ ଦ୍ୱୟରେ, ଏ ଓ ବି ସେଟ୍ ଦ୍ୱୟରେ, ଦୁଇଟା ସେଟ୍ ମଧ୍ୟରେ ଥିବା ସମସ୍ତ ଉପାଦାନକୁ, ଏ ଓ ବି ସେଟ୍ ଦ୍ୱୟରେ ଥିବା ସମସ୍ତ ଉପାଦାନକୁ ହେଲା। ତାହେଲେ ସେଟ୍ ଏ ଓ ବି ସେଟ୍ ଦ୍ୱୟରେ ଥିବା ସମସ୍ତ ଉପାଦାନକୁ ନେଇ ଗଠିତ ସେଟ୍କୁ ଏ ଓ ବି ର ସଂଯୋଗ କୁହାଯାଏ। ଟିକେ ଦେଖିବା ତାହେଲେ ସଂଯୋଗ ପ୍ରକ୍ରିୟା କ'ଣ ନା ଏ ଓ ବି ସେଟ୍ ଦ୍ୱୟରେ ଥିବା ସମସ୍ତ ଉପାଦାନକୁ ନେଇ ଗଠିତ ସେଟ୍କୁ ଏ ଓ ବି ର ସଂଯୋଗ କୁହାଯାଏ। ତାହେଲେ ସୂତ୍ର ପଦ୍ଧତିରେ ଲେଖିଲେ ସୂତ୍ର ପଦ୍ଧତିରେ ସେଟା କେମିତି ହବ ନା ଏ ସଂଯୋଗ ବି ବା A union B is equal to କେତେ ହବ ନା X such that X belongs to A ବା X belongs to B। ହେଲା, ଯଦି ବା ଥିବ ତାହେଲେ ସେ ହେଉଛି ସଂଯୋଗ। ତାହେଲେ ଗୋଟେ ଉଦାହରଣ ଦ୍ୱାରା ବୁଝେଇ ଦଉଛି କେମିତି ହବ। ଫର ଏକ୍ଜାମ୍ପଲ ହେଲା ଏ ହେଉଛି ଗୋଟିଏ ସେଟ୍ ଯାହାର ଉପାଦାନ ହେଲା 1, 2, 3, 4, 5। ସେମିତି ବି ହେଲା ଗୋଟିଏ ସେଟ୍ ଯାହାର ଉପାଦାନ ହେଉଛି 2, 3, 4, 5, 6, 7, 8, 9, 10 ଏତକ ଅଛନ୍ତି। ତାହେଲେ ଆମେ ତାକୁ ସଂଯୋଗ କେମିତି କରିବା ଦେଖ। ସଂଯୋଗ ହେଲା ଏ ୟୁନିୟନ ବି। ତାହେଲେ ଏ ସେଟ୍ର ଉପାଦାନ ଗୁଡ଼ିକ ଲେଖିଦେବା 1, 2, 3, 4, 5। ଏଇଠି ସଂଯୋଗ ଚିହ୍ନ ଦେଲେ। ୟୁନିୟନ କିଏ ନା 2, 3, 4, 5, 6, 7, 8, 9, 10।
ଏ ଦୁଇଟିକୁ ସେଟ୍ର ଉପାଦାନମାନଙ୍କୁ ଆମେ କ'ଣ କରିବା? ମିଶେଇ ଦେବା। ତାହେଲେ ମିଶେଇ ଦେଲେ ଆମର ଯେଉଁ ମିଳିଲା ସେଟ୍ଟି ହେଉଛି, ତାହେଲେ ସଂଯୋଗ କରିବା। ଦେଖ, ଏ 1 ରହିବ, ଏଠି 2 ଅଛି, ଏଠି 2 ଅଛି, ଖାଲି 2 ରହିଲା। ଏଠି 3, ଏଠି 3 ଅଛି, 3 ରହିବ। ଏଠି 4, ଏଠି 4 ଅଛି, 4 ରହିଲା। ଏଠି 5, ଏଠି 5 ଅଛି, 5 ରହିବ। ତାପରେ କିଏ ଆସିବ? 6 ଆସିବ, 7 ଆସିବ, 8 ଆସିବ, 9 ଆସିବ, 10 ଆସିବ। ଦେଖ, ଆମେ ଦୁଇଟି ସେଟ୍କୁ ବର୍ତ୍ତମାନ ମିଶେଇ ଦେଲେ। ଉପାଦାନ ଗୁଡ଼ିକ କିଏ ଆସିଲା? 1, 2, 3, 4, 5, 6, 7, 8, 9, 10। ଏଇ ପଦ୍ଧତିଟା ହେଉଛି ଆମର ସଂଯୋଗ। ବୁଝିପାରିଲ? ଏବେ ଆମେ ଜାଣିବା ଛେଦ, ଯାହାକୁ ଇଂଲିଶରେ କହନ୍ତି ଇଣ୍ଟରସେକ୍ସନ। ହେଲେ ଏଇଟା ହେଲା ଛେଦର ସିମ୍ବଲ ହେଲା। ତାହେଲେ ଛେଦ କ'ଣ? ଏ ଓ ବି ଦୁଇଟା ସେଟ୍ର ଯେ କମନ ଉପାଦାନ ଆସିବ ସେ ହେଉଛି ଛେଦ। ଯେଟା ଏ ସେଟ୍ ଭିତରେ ଥିବ ଆଉ ବି ସେଟ୍, ଉଭୟ ସେଟ୍ ଯେତେବେଳେ ରହିଲା ସେଟା ହେଲା ଛେଦ। ଏ ଓ ବି ସେଟ୍ ଦ୍ୱୟରେ ଥିବା ଉପାଦାନମାନଙ୍କ ମଧ୍ୟରୁ ଯେଉଁ ଉପାଦାନ ଗୁଡ଼ିକ ଉଭୟ ଏ ଓ ବି ସେଟ୍ର ଉପାଦାନ ହୋଇଥିବେ, ଉଭୟ ଏ ଓ ବି ସେଟ୍ର ଉପାଦାନ ହୋଇଥିବେ, ସେଇମାନଙ୍କୁ ନେଇ ଗଠିତ ସେଟ୍କୁ ଏ ଛେଦ ବି ବୋଲି କୁହାଯାଏ। ତାହେଲେ ତାକୁ ସୂତ୍ର ପଦ୍ଧତିରେ ଲେଖିଲେ, ତାହେଲେ ସୂତ୍ର ପଦ୍ଧତିରେ ୟାର କ'ଣ ହବ ଦେଖ। ସୂତ୍ର ପଦ୍ଧତି ହେଉଛି କ'ଣ ନା ଏ ଇଣ୍ଟରସେକ୍ସନ ବି ହେଲା କ'ଣ? X such that x, x such that x belongs to A ଏବଂ ସେଟା ବା ଏଟା ହେଉଛି ଏବଂ x belongs to B। ଗୋଟେ ଉଦାହରଣ ଦ୍ୱାରା ମୁଁ ବୁଝେଇ ଦଉଛି ଛେଦ କ'ଣ। ଏକ୍ଜାମ୍ପଲ ଦେଖ, ସପୋଜ ଏ ସେଟ୍ର ଉପାଦାନ ହେଲା 1, 2, 3, 4, 5। ବି ସେଟ୍ର ଉପାଦାନ ହେଲା 3, 4, 5, 6, 7, 8। ଏବେ ଆମେ ଏ ଇଣ୍ଟରସେକ୍ସନ ବି ବାହାର କରିବା। ଦେଖ କେମିତି। ଏ ଇଣ୍ଟରସେକ୍ସନ ବି ହେଲା କେତେ ନା ଏ ସେଟ୍ର ଉପାଦାନ 1, 2, 3, 4, 5, ଇଣ୍ଟରସେକ୍ସନ ଚିହ୍ନ ଦେଲ, 3, 4, 5, 6, 7, 8। ଦେଖ, ଦୁଇଟା ସେଟ୍ ଭିତରୁ କମନ ଉପାଦାନ କିଏ? ଏଠି 3 ଅଛି, ଏଠି ବି 3 ଅଛି, ଏଠି ବି 4 ଅଛି, ଏଠି ବି 4 ଅଛି, ଏଠି ବି 5 ଅଛି, ଏଠି ବି 5 ଅଛି। ତାହେଲେ କମନ ଉପାଦାନ ହେଉଛି ଏଠି କିଏ ନା 3, 4, 5। ତେଣୁ 3, 4, 5 ଇଏ ହେଲା ଆମର ଏ ଇଣ୍ଟରସେକ୍ସନ ବି। ଏଇ ଭିଡ଼ିଓରେ ଆମେ ଛେଦ ପର୍ଯ୍ୟନ୍ତ ପଢ଼ିଲେ। ପରବର୍ତ୍ତୀ ଭିଡ଼ିଓରେ ମୁଁ ଅନ୍ୟାନ୍ୟ ଗୁଡ଼ିକ ଅପଲୋଡ଼ କରିବି। ତେଣୁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। Thank you. Jay Jagannath.